ବାଉଣ୍ଡ୍ରି ୱାଲ୍ ଯୋଗୁଁ ଆଜି ଘରଟି, ଏ ପଡ଼ିଆଟି ସୁରକ୍ଷିତ ହୋଇପାରିଛି। ଏବଂ 2000 ମସିହା ବେଳେ ବି ଡକ୍ଟର ଜଗନ୍ନାଥ
ଆଉ ଡିଷ୍ଟ୍ରିକ୍ଟ ଖେଳିକିରି ଆଗକୁ ଷ୍ଟେଟ୍ରେ ବି ଆପଣ ରିପ୍ରେଜେଣ୍ଟ କରିବେ। ଆଉ ପାରାମାଉଣ୍ଟ କ୍ଲବକୁ ବିଶେଷ ଧନ୍ୟବାଦ, ସେ ଦୀର୍ଘ ବର୍ଷ ଧରିକିରି ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଚଲେଇ ଆସିଛନ୍ତି ଆଉ ଏଠି ଖେଳ ପିଲାମାନଙ୍କୁ ସୁଯୋଗ ଦେଉଛନ୍ତି।
ବହୁତ ସ୍ୱାଗତ। ଆମ ପରିବାରର କଥା, କାହା ନାଁ ଛାଡ଼ିଥିଲେ ମନ ଖରାପ ଭାବିବ ନାହିଁ। ଅଶୋକ ପାତ୍ର ପାରାମାଉଣ୍ଟର ଆଜୀବନ ସମ୍ପାଦକ ଏବଂ ଓଡ଼ିଶା ଭୁବନେଶ୍ୱର କ୍ରିକେଟର ବି ଆଜୀବନ ସମ୍ପାଦକ। ସୋ ଅନିମେଷ ଭାଇ ବି ପଳେଇଲେଣି ବୋଧେ। ଆଜି ଆଉ ଗୋଟିଏ, ଆମେ ଆଜି ଟୁର୍ଣ୍ଣାମେଣ୍ଟ ଟ୍ରଫି ଦେଲା ସମୟରେ ଆଉ ଗୋଟେ ଜିନିଷ, ପାରାମାଉଣ୍ଟର ଅନେକ ପ୍ରଡ଼କ୍ଟ ତିଆରି କରିଛି ପାରାମାଉଣ୍ଟ, ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ଅନେକ। ପ୍ରଭଞ୍ଜନ ମଲ୍ଲିକ।
ଯାହା ବି ହେଲେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି, କେମିତି ଦେଖୁଛନ୍ତି, ଆଗକୁ କ'ଣ ରହିବ?
ଦେଖନ୍ତୁ, ଅରବିନ୍ଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାରାମାଉଣ୍ଟର ଏକ ଯୁବ ଖେଳାଳି ଯିଏ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ତାଙ୍କ ମେମୋରିଆଲରେ ଏଠି ଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଭୁବନେଶ୍ୱର, କଟକରୁ ବିଭିନ୍ନ ନାମୀ ଦାମୀ ଟିମ୍, ଯେଉଁମାନେ ରେଗୁଲାର କ୍ରିକେଟ ସାଙ୍ଗରେ ନିଜକୁ ସାମିଲ କରିଛନ୍ତି, ଭଲ ଟିମ୍, ଯେଉଁମାନେ ରାଜ୍ୟକୁ ନେତୃତ୍ୱ ଦିଅନ୍ତି, ଜିଲ୍ଲାକୁ ନେତୃତ୍ୱ ଦିଅନ୍ତି, ସେଇଭଳି ଟିମ୍ କି ଡାକି ଏଠି ଏ ଯେଉଁ ଟୁର୍ଣ୍ଣାମେଣ୍ଟ, ନିଶ୍ଚିତ ଭାବେ ମୁଁ କହିବି ଏକ ସ୍ୱାଗତଯୋଗ୍ୟ କଥା। ଏବଂ ବିଶେଷ ଭାବରେ ଯୁବପିଢ଼ିମାନଙ୍କୁ, ନୂଆ କ୍ରିକେଟିୟରମାନଙ୍କୁ ଜନ୍ମ କରିବାକୁ ହେଲେ, କ୍ରିକେଟକୁ ତିଆରି କରିବାକୁ ହେଲେ ଆମକୁ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଖେଳେଇବାକୁ ପଡ଼ିବ। ଆଜି ଯଦି ମହାରାଷ୍ଟ୍ର ବା ମୁମ୍ବାଇ ହେଉ ବା ବାହାରେ ବହୁତ ପିଲା ବାହାରୁଛନ୍ତି, ସେମାନେ ଗୋଟେ ସିଜନରେ ମ୍ୟାକ୍ସିମମ୍ କ୍ରିକେଟ ଖେଳୁଛନ୍ତି, ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି। ଗୋଟେ ମ୍ୟାଚ୍ 10 ଦିନର ପ୍ରାକ୍ଟିସ୍ ସାଙ୍ଗେ ସମାନ। ତେଣୁ ଆମେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏବେ ତ କ୍ରିକେଟକୁ କ୍ୟାରିୟର କରି, କେବଳ ଇଣ୍ଟରନ୍ୟାସନାଲ୍ କଥା ନୁହେଁ, ଏବେ ଦେଖନ୍ତୁ IPL ହେଉ, ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ହେଉ ବାହାରିଲାଣି, ଯେଉଁଥିରେ ପିଲା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟିମ୍ରେ ନ ପାଇକି ମଧ୍ୟ ଅଲଗା ସୁଯୋଗ ଅଛି ଏବଂ କ୍ୟାରିୟର କରି ହେଉଛି। ତେଣୁ ବହୁତ ପିଲା ଏବେ କ୍ରିକେଟ ଖେଳକୁ ନିଜର କ୍ୟାରିୟର ବା ଭବିଷ୍ୟତ ତିଆରି କରିବା ପାଇଁ ଚେଷ୍ଟିତ ଅଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛନ୍ତି, ପ୍ରେରଣା ଦେଉଛନ୍ତି। ଓଡ଼ିଶାରେ କ୍ରୀଡ଼ାକୁ ସାମିଲ କରିବାକୁ ହେଲେ କେବଳ କ୍ରିକେଟ ନୁହଁ, କ୍ରିକେଟ ହେଉ, ଫୁଟବଲ ହେଉ, ଭଲି ହେଉ, ବିଭିନ୍ନ ଖେଳକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେବାର ସମୟ ଆସିଛି। ଯେଉଁମାନେ ପଡ଼ିଆ ଅଭାବରୁ ଖେଳି ପାରୁନାହାନ୍ତି, ମୁଁ ଭାବୁଛି ଆମେ ଚେଷ୍ଟା କରିବା ପିଲାମାନଙ୍କୁ 4ଟା ବେଳେ ଖେଳେଇବା, ପିଲାମାନଙ୍କୁ ପଡ଼ିଆରେ ଖେଳେଇବା। ପିଲାମାନେ ନ ଖେଳିଲେ ତାଙ୍କର ଦୃଷ୍ଟିଭଙ୍ଗୀ ଅଲଗା ହେଇଯିବ। ପିଲାମାନେ ଆମର ଖେଳିବା ଦରକାର। କିଏ ଆନ୍ତର୍ଜାତୀୟ ଖେଳ ଖେଳିପାରେ, କିଏ ନ୍ୟାସନାଲ୍ ଯାଏଁ ଯାଇପାରେ, କିଏ ଡିଷ୍ଟ୍ରିକ୍ଟ ଯାଏଁ ଯାଇପାରେ, କିନ୍ତୁ ପିଲାମାନେ ଖେଳିବା ଦରକାର ତାଙ୍କର ନିଜର ଶକ୍ତି ସହିତ ସମାଜକୁ ଶ୍ରେଷ୍ଠ କରିବା ପାଇଁ। ଯିଏ ଯେଉଁ ଖେଳ ଖେଳୁଛି ଖେଳନ୍ତୁ, କିନ୍ତୁ ପିଲାଙ୍କୁ ଆମେ ସ୍ପୋର୍ଟସରେ ଭର୍ତ୍ତି କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଏ ସରକାର ନିଶ୍ଚିତ ଭାବେ ସେଥିପ୍ରତି ଦୃଷ୍ଟି
ଭାଇ, ଆପଣଙ୍କର ପରିଚୟଟା ତ କେହି ଦରକାର ନାହିଁ, କିନ୍ତୁ କୁହନ୍ତୁ ଟିକେ ପରିଚୟ।
ମୋ ନାଁ ପ୍ରଭଞ୍ଜନ ମଲ୍ଲିକ। ମୁଁ ଛୋଟବେଳୁ ଏଇ କ୍ଲବରେ ଖେଳି ଆସୁଛି 90 ମସିହାରୁ। ଆଉ ମୋତେ ଭଲ ଲାଗୁଛି, ଏତେ ବର୍ଷ ପରେ ଏଇଠି ଗୋଟେ ଟୁର୍ଣ୍ଣାମେଣ୍ଟ ଦେଖୁଛି। ଆଉ ପାରାମାଉଣ୍ଟ କ୍ଲବ ବହୁତ ପୁରୁଣା କ୍ଲବ, ଓଡ଼ିଶାରେ ବହୁତ ଖ୍ୟାତିନାମ ପ୍ଲେୟାର କରିଛନ୍ତି, ନାଁ ବି କରିଛନ୍ତି। ଏଇ ଟିମ୍ରୁ ବହୁତ ପ୍ଲେୟାର ଷ୍ଟେଟ୍ ଖେଳିଛନ୍ତି ଆଉ ଅପର ଲେବୁଲ୍ ଅଫ୍ କ୍ରିକେଟ୍ ବି ଖେଳିଛନ୍ତି। ଭଲ ଲାଗୁଛି, ଏଇଠି 100-200 ପିଲା ବି କ୍ରିକେଟ୍ ଏବେ ବି ଖେଳୁଛନ୍ତି। ଆଉ ଆମ କ୍ଲବ୍ ବିଷୟରେ ଆଉ କ'ଣ କହିବି? ବହୁତ ସିନିୟର ମାନେ ବି ଅଛନ୍ତି, ଯେଉଁମାନେ କି ଆଗରୁ ଷ୍ଟେଟ୍ ଖେଳିଛନ୍ତି। ଆଉ ମୁଁ ଜୁନିୟର୍ସମାନଙ୍କୁ ଏତିକି କହିବି ଯେ ଅପରଚ୍ୟୁନିଟି ଯେତେବେଳେ ମିଳୁଛି, ଯେକୌଣସି ମ୍ୟାଚ୍ରେ ଭଲ ପରଫର୍ମ କରିବାକୁ ଚେଷ୍ଟା କର।
କିନ୍ତୁ ଆପଣ ହେଉଛନ୍ତି ପ୍ରଥମେ ପ୍ରବୋଧନ ମଲ୍ଲିକ, ପାରାମାଉଣ୍ଟ କ୍ଲବରେ ପ୍ରଥମେ ଏଠି ଖେଳୁଥିଲେ, ବର୍ତ୍ତମାନ ଏଠି ଖେଳ ହେଉଛି। କହି ବର୍ତ୍ତମାନ ଆପଣ ବି ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଗଲେଣି।
ଭଲ ଲାଗୁଛି, କାରଣ ମୁଁ ବି ଏଇଠୁ ଛୋଟବେଳେ ନିଜକୁ ଏଇଠି ବି ଖେଳିକି ମୁଁ ଆଜି ପ୍ଲେୟାର ହେଇଛି, ଯାହା ବି ହେଇଛି ପାରାମାଉଣ୍ଟ କ୍ଲବ୍। ଆଉ ଆଜ୍ ଏ ଗେଷ୍ଟ ଏଠି ଆଜି ଆସିଛି। ଭଲ ଲାଗୁଛି। ପୁରୁଣା କଥା ଗୁଡ଼ା ବି ମୋତେ ମନେ ପଡ଼ୁଛି, କେମିତି ମୁଁ 90 ମସିହାରେ ଆସିଥିଲି, ଏଠି ଖେଳୁଥିଲି, ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ ଆଜି ତାଙ୍କୁ ଦେଖୁଛି। ତେଣୁ ଗୋଟେ ଖୁସିର କଥା।
ଧନ୍ୟବାଦ। ଆପଣ ପରିଚୟଟା?
ମୋ ନାଁ ରମଣୀ ରଞ୍ଜନ ଜେନା, ମୁଁ ମୁକ୍ତେଶ୍ୱରର।
ଆଜି ବର୍ତ୍ତମାନ ଅଲ୍ ଓଡ଼ିଶା ଅରବିନ୍ଦ ମେମୋରିଆଲ ପାରାମାଉଣ୍ଟ କ୍ରିକେଟ କପ୍ ଆପଣ ରନର୍ସ ହେଇଛନ୍ତି, କ'ଣ କେତେ ଖୁସି, କ'ଣ କହିବେ?
ଖୁସି, ଆମେ ଚାମ୍ପିୟନ ହେଇଥିଲେ ବେଶୀ ଖୁସି ହେଇଥାନ୍ତୁ।
ଧନ୍ୟବାଦ। ଆମେ ନିଶ୍ଚୟ ଚେଷ୍ଟା କରିବୁ, ଆପଣଙ୍କର ସହଯୋଗ କାମନା କରିବୁ।
ବାକି ଯାହା ଥିଲା ଆଜିର ଡେରେ, ଆମେ ସେଇଟା ଆକ୍ସେପ୍ଟ କରିବୁ।
ଧନ୍ୟବାଦ ବିପ୍ଳବ ଏବଂ ରାଜେଶ ମୋହନ ସାଇନ୍ସିସି ଏବଂ ଧନ୍ୟବାଦ ଦେବି ଆମର ପ୍ରତ୍ୟେକ ପାରାମାଉଣ୍ଟର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ।
ଆମେ ଠିକ୍ ଅଛୁ, ଆମେ ଖୁସି ଅଛୁ, ଆମେ ରନର୍ସ ଅପ୍ ହେଲୁ, ଆମେ ଗ୍ରେଟଫୁଲ୍।
କ'ଣ କହିବେ ଏ ବାବଦରେ ଆମର ଖେଳାଳିମାନଙ୍କୁ ବାର୍ତ୍ତା କ'ଣ ଦେବେ?
ବର୍ତ୍ତମାନ ମୁଁ ପ୍ରତାପ ଭାଇଙ୍କୁ ଦେଉଛି, ସେ ଧନ୍ୟବାଦ ଦେବେ।
ବହୁତ ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ସେ ଗ୍ରାଉଣ୍ଡରେ ମୁଁ କହିବି ବହୁତ ଭଲ ଅର୍ଗାନାଇଜେସନ୍, ବହୁତ ଭଲ ସର୍ଭିସେସ୍ ତାଙ୍କର, one of the best tournament ଆମ ଷ୍ଟେଟ୍ରେ।
ସମସ୍ତ ଅତିଥିବୃନ୍ଦଙ୍କୁ ଆମ ତରଫରୁ ମୋର କୃତଜ୍ଞତା, ବହୁତ ଅଶେଷ ଧନ୍ୟବାଦ। ଆମେ ବର୍ତ୍ତମାନ ଜଏନ୍ କରିବା ଟି ପାର୍ଟିରେ। ଦୟାକରି ଦୟାକରି ପଛପଟେ ଟି ପାର୍ଟି ରହୁଛି। ସମସ୍ତ ପ୍ଲେୟାରମାନଙ୍କୁ, ସମସ୍ତ ପ୍ଲେୟାର, ଅମ୍ପାୟାର please join us in the high tea.
ଆଉ ସବୁ ପ୍ଲେୟାରଙ୍କୁ ଅଲ୍ the best କହିବି, Good luck କହିବି।